ନମସ୍କାର, ସଣ୍ଡେ କ୍ୱେଶ୍ଚିନ୍ ଆନ୍ସର ସେସନକୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ପ୍ରତି ସପ୍ତାହରେ ଆପଣମାନେ ବହୁତ ସାରା କ୍ୱେଶ୍ଚିନ୍ କରିଥାନ୍ତି ଏବଂ ଏଇ ରବିବାର ଆପଣମାନଙ୍କର ଉତ୍ତର ରଖିଥାଏ। ଯଦି ଆପଣମାନେ କିଛି କ୍ୱେଶ୍ଚିନ୍ ଚାହୁଁଛନ୍ତି କରିବା ପାଇଁ, ତାହେଲେ ନିଶ୍ଚିତ ଭାବେ ଆମ ସୋସିଆଲ ମିଡ଼ିଆ ପେଜ୍ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମ ମାଧ୍ୟମରେ ପଚାରି ପାରିବେ ଏବଂ ଆପଣମାନଙ୍କର ଏଇ ରବିବାର ଉତ୍ତର ରଖିବି। ତେବେ ଫାଷ୍ଟଲି କ୍ୱେଶ୍ଚିନ୍ ପଢ଼ିବା ପୂର୍ବରୁ ଗୋଟେ କଥା କହି ରଖିବି, ବହୁତ ସାରା ସରି, କାହିଁକି ନା ଆପଣମାନଙ୍କର କ୍ୱେଶ୍ଚିନ୍ ପିକ୍ କରିପାରିନି। ଯେଉଁ କ୍ୱେଶ୍ଚିନ୍ ପିକ୍ କରିଥିବେ, ଆଶା କରୁଛି ଆପଣମାନେ ସେଇଥିରେ ଆପଣଙ୍କ ଆନ୍ସର ପାଇପାରିବେ ଏବଂ ନେକ୍ସଟ ଏପିସୋଡରେ ଆପଣଙ୍କର ନିଶ୍ଚିତ ଭାବେ କ୍ୱେଶ୍ଚିନ୍ ପିକ୍ କରିବି। ତେବେ ଫାର୍ଷ୍ଟ କ୍ୱେଶ୍ଚିନ୍ କିଏ ପଚାରିଛନ୍ତି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଛନ୍ତି ପ୍ରଦୋଷ ବେହେରା, ପଚାରିଛନ୍ତି, ସାର୍, ଏସ୍ଆଇ ଆଣ୍ଡ କନେଷ୍ଟବଳ କ'ଣ ଗୋଟେ ଡେଟ୍ରେ ଏକ୍ଜାମ୍ ଷ୍ଟାର୍ଟ ହେବ ନା ଫାର୍ଷ୍ଟ କନେଷ୍ଟବଳ ପରେ ଏସ୍ଆଇ? ପ୍ରଦୋଷ, ଫାର୍ଷ୍ଟ ଆପଣଙ୍କୁ କହି ରଖିବି ଯେ ମୋତେ ସାର୍ ନୁହେଁ, ଭାଇ ବୋଲି ସମ୍ବୋଧନ କରନ୍ତୁ, ବହୁତ ସାରା ଖୁସି ଲାଗିବ। ଯାହାକି ଗୋଟେ ସାର୍ କହିଲେ ମୋତେ ଗୋଟେ ଲାଗେ ଡିଷ୍ଟାନ୍ସ ଆପଣଙ୍କ ଏବଂ ମୋ ଭିତରେ, ତ ଭାଇ ବୋଲି ମୋତେ ସମ୍ବୋଧନ କରନ୍ତୁ, ବହୁତ ସାରା ଖୁସି ଲାଗିବ। ଯେଉଁ କଥା କହିଲେ ଆରପିଏଫ୍, ଏସ୍ଆଇ ଏବଂ କନେଷ୍ଟବଳ, ଦେଖନ୍ତୁ ମୁଁ ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଯେଉଁ ବର୍ତ୍ତମାନ ଆସିଥିଲା, ଆଜି ଆପଣଙ୍କର ଅପଲୋଡ଼ ହେଇଥିବ, ଦେଖିବେ, ସେଥିରେ ମୁଁ ମେନସନ୍ କରିଛି ଯେ ଗ୍ରୁପ୍ ୱାଇଜ୍ ଆପଣଙ୍କର ଏକ୍ଜାମ୍ ହେବ, ଗ୍ରୁପ୍ ବି, ସି, ଡି, ଇ। ତ ଏକ୍ଜାମ୍ ଷ୍ଟାର୍ଟ ହେବ ଗ୍ରୁପ୍ ଇରୁ। ତ ଆପଣଙ୍କର ଗ୍ରୁପ୍ ଇରୁ ଆପଣ ଯେଉଁ ଗ୍ରୁପ୍ରେ ପକେଇଛନ୍ତି, ଯେଉଁ ଗ୍ରୁପ୍ରେ ଆପ୍ଲାଏ କରିଛନ୍ତି, ତ ସେଇ ଗ୍ରୁପ୍ ୱାଇଜ୍ ଆପଣ ପାଇପାରିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ବିଗ୍ ବାପି, ପଚାରିଛନ୍ତି, sir, group D exam result କେବେ ବାହାରିବ, ପ୍ଲିଜ୍ ସାର୍ କୁହନ୍ତୁ। ଦେଖନ୍ତୁ, ବହୁତ ଜଣ ବି ମୋତେ ଏଇ କ୍ୱେଶ୍ଚିନ୍, ସେମ୍ କ୍ୱେଶ୍ଚିନ୍ ପଚାରିଛନ୍ତି ଯେ ଗ୍ରୁପ୍ ଡିର ଏକ୍ଜାମ୍ ରେଜଲ୍ଟ କେବେ ଆସିବ। ଦେଖନ୍ତୁ, ସେମିତି କିଛି ବର୍ତ୍ତମାନ ନାହିଁ। ବର୍ତ୍ତମାନ ଏକ୍ଜାମ୍ ଚାଲିଛି, ଏକ୍ଜାମ୍ ପରେ ତାପରେ ଯାଇକି ସରିବା ପରେ ଆପଣଙ୍କର ରେଜଲ୍ଟ ଆସିବ। ଓକେ, ଯେତେବେଳେ ବି ଆସିବ ଆପଣ ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ପାଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ଆଲୋକ ରାଉତ, ସାର୍, ଗ୍ରୁପ୍ ଡି ର date wise exam question answer discussion କ'ଣ ପାଇଁ ଦେଉନାହାନ୍ତି? ଆଲୋକ ରାଉତ, ଆପଣଙ୍କୁ ଏଠି କହି ରଖିବି ଯେ ଆମେ ଗୋଟେ ନମ୍ବର ସେୟାର କରିଥିଲେ, ଓକେ, ତ ସେଥିରେ ବହୁତ ସାରା ସେତେବେଳେ କ୍ୱେଶ୍ଚିନ୍ ଆସୁଥିଲା, ଆମେ ସେୟାର କରୁଥିଲୁ। ତ ବର୍ତ୍ତମାନ କ୍ୱେଶ୍ଚିନ୍ର ଫ୍ଲୋ ବହୁତ କମିଯାଇଛି, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିପାରୁନୁ। ଆପଣମାନେ ନିଶ୍ଚିତ ଭାବେ ସେ ହ୍ୱାଟ୍ସଆପ୍ ନମ୍ବରରେ ସେୟାର କରିଦେବେ, ତ ନିଶ୍ଚିତ ଭାବେ ଡିସ୍କସନ୍ କରିବି। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ସାଗର ସୁଗର କୁମାର ସାହୁ, ପଚାରିଛନ୍ତି ଓଡ଼ିଶା ପୋଷ୍ଟାଲ ଏମଟିଏସ୍ ଭ୍ୟାକେନ୍ସି କେବେ ଆସିବ? ଦେଖନ୍ତୁ, ଯାହା ବି ନୋଟିଫିକେସନ୍ ଥିଲା ଏଇ ଫାର୍ଷ୍ଟ ୱିକ୍ରେ ଆସିବା କଥା, ଯାହା ବି ସୋର୍ସ ଆପଣଙ୍କର, ଯାହା ବି ନ୍ୟୁଜ୍ ଚ୍ୟାନେଲ କଥା କୁହନ୍ତୁ ବା ନ୍ୟୁଜ୍ ୱେବସାଇଟ୍ କଥା କୁହନ୍ତୁ, ତ ରିସେଣ୍ଟଲି ମୁଁ ଗୋଟେ ଆର୍ଟିକଲ ପଢ଼ିଥିଲି ଗତକାଲି, ତ ସେଥିରେ ବି ମେନସନ୍ ଥିଲା ଯେ ଏଇ 15 କିମ୍ବା 18 ଭିତରେ ଆପଣଙ୍କର ଏଇ ଏମଟିଏସ୍ ନୋଟିଫିକେସନ୍ ଆସିବ। ଯେତେବେଳେ ବି ଆସିବ ଆମେ ନିଶ୍ଚିତ ଭାବେ ଅପଡେଟ୍ କରିବୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ହିମାଂଶୁ ଅମିୟ ବେହେରା, ପଚାରିଛନ୍ତି ରେଗୁଲାର ଏକ୍ଜାମ୍ ହେବ କି 19ରୁ? ନାଇଁ, ସେମିତି ନାହିଁ, ରାଇଟ୍? ଆପଣଙ୍କର 19ରୁ ଷ୍ଟାର୍ଟ ହେଇଯିବ ଏକ୍ଜାମ୍, ରାଇଟ୍ କଥା, 19ରୁ ଷ୍ଟାର୍ଟ ହେଇଯିବ ଅନୱାର୍ଡସ୍। ଓକେ, ନେକ୍ସଟ କଥା ପଚାରିଛନ୍ତି କ୍ୱେଶ୍ଚିନ୍ ଅମିତ କୁମାର ଦାସ, ସବୁକିଛି ଭାଇ, ବଟ୍ ଗୋଟେ ଗୋଟେ ନୋଟିଫିକେସନ୍ ଆସୁନି, ନୋଟିଫିକେସନ୍ ପ୍ରୋବ୍ଲେମକୁ ନେଇକି ପଚାରିଛନ୍ତି। ଦେଖନ୍ତୁ ଅମିତ, ପ୍ରଥମେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ନିଶ୍ଚିତ ଭାବେ ଅପଡେଟ୍ ପାଇପାରିବେ। ଆଉ ଗୋଟେ କଥା, ମୁଁ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି, ସେଠି ଆପଣମାନେ ଯାଇକି ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବେ, ଯାହାଦ୍ୱାରା କି ଆମେ କ'ଣ ସେଠି ପିଡିଏଫ୍ ଫାଇଲ୍ ସହିତ ନୋଟିଫିକେସନ୍ ଆପଣମାନେ ନିଶ୍ଚିତ ଭାବେ ଡେଲି ବେସିସ୍ରେ ପାଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ଦୀପକ ନାୟକ, ପଚାରିଛନ୍ତି ଟୁ, ପଚାରିଛନ୍ତି, sir, I am already in central government job in Chhattisgarh, but I want to work in Odisha. Please make more videos on graduate basis. Thanks in advance. ଦେଖନ୍ତୁ ଦୀପକ, ଆପଣଙ୍କୁ କହି ରଖିବି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ପାଇଛନ୍ତି, ଗୋଟେ ବହୁତ ଖୁସି କଥା। ତେବେ ଓଡ଼ିଶା କଥା ଯେଉଁ କଥା କହୁଛନ୍ତି, ଓଡ଼ିଶାର ବହୁତ ସାରା ଜବ୍ ପୋଷ୍ଟ ବାହାରୁଛି, ଓକେ, ତ ଆପ୍ଲାଇ କରନ୍ତୁ। ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କର ବହୁତ ସାରା ଅପଡେଟ୍ ଆସୁଛି, ବସ୍ ଅପଡେଟେଡ୍ ରୁହନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, ନିଶ୍ଚିତ ଭାବେ ଆପଣ ଆଗାମୀ ଦିନରେ ଅପଡେଟ୍ ପାଇପାରିବେ। ତ thanks କହିଛନ୍ତି ଆଡଭାନ୍ସ। ନିଶ୍ଚିତ ଭାବେ ଆପଣଙ୍କ ସହଯୋଗରେ ଏବଂ ଆପଣଙ୍କ ସହିତ ଅଛୁ, ଅପଡେଟ୍ ଦେଇ ଚାଲିବୁ। ସେମିତି ଯାହା ବି ନୋଟିଫିକେସନ୍ ଆସିବ ଆପଣମାନେ ଏଇଥିରେ ଅପଡେଟ୍ ପାଇପାରିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ମଧୁସ୍ମିତା ପାଣିଗ୍ରାହୀ, ପଚାରିଛନ୍ତି, ମୋର ଫର୍ମ ଭୁଲ ହେଇଯାଇଛି, ସେକେଣ୍ଡ ଥର ଫର୍ମ ଆପ୍ଲାଇ କରିଲେ ହେବ କି? ମଧୁସ୍ମିତା ପାଣିଗ୍ରାହୀ, ଦେଖନ୍ତୁ ସେମିତି କିଛି ତ ଅପଡେଟ୍ ମୋ ପାଖରେ ନାହିଁ। ମେ ବି ଆପଣଙ୍କର ମଡିଫିକେସନ୍ ପାଇଁ ଆସିପାରେ, ରେଲୱେରେ ଯେମିତି ମଡିଫିକେସନ୍ ଆସୁଥିଲା ସେମିତି ମଡିଫିକେସନ୍ ଆସିପାରେ, ତ ବି ପେସେନ୍ସ, ଆପଣଙ୍କର ମଡିଫିକେସନ୍ ପାଇଁ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ଆଲୋକ ଭୋଇ, ପଚାରିଛନ୍ତି, ସାର୍, ଏସ୍ଏସ୍ସି ଏମଟିଏସ୍ ର ଲାଇଭ୍ କ୍ଲାସେସ୍ ହେବ କି? ନିଶ୍ଚିତ ଭାବେ ଆଲୋକ ଭୋଇ, ଏଠି କ୍ଲାସ୍ର ସମ୍ପୂର୍ଣ୍ଣ କଥା ଆପଣମାନଙ୍କୁ କହି ରଖୁଛି। ଆକ୍ଚୁଆଲି ପ୍ରୋବ୍ଲେମ୍ ବର୍ତ୍ତମାନ କ'ଣ ହେଇଛି, ଗୋଟେ ବେଷ୍ଟ ଟିଚର ଆପଣମାନଙ୍କ ପାଇଁ ଗୋଟେ ରଖାଯାଉଛି, ତ ହାୟର କରାଯାଉଛି, ତ ଖୁବ୍ ଶୀଘ୍ର ଆଶା କରୁଛି ଆପଣମାନେ ପାଇପାରିବେ ବେଷ୍ଟ ଟିଚର। ତ ସେଥିପାଇଁ ଆପଣଙ୍କର ଲାଇଭ୍ କ୍ଲାସେସ୍ରେ ଲେଟ୍ ହେଉଛି। ଖାଲି ଯେ ଆପଣମାନଙ୍କ ସହିତ ଗୋଟେ ଏଏସ୍ଓ ଏମଟିଏସ୍ ଏଇ ନିକଟରେ ଯେଉଁ ଏକ୍ଜାମ୍ ଚାଲିଛି, ଆଗକୁ ଅଛି ଗୋଟେ ମାସ 2 ମାସ ଭିତରେ, ସେମିତି ନୁହେଁ। ଆପଣଙ୍କ ସହିତ ଆମେ ଲଗାତାର ରହିବୁ, ଏଇଟା ଆପଣମାନଙ୍କୁ କହି ରଖୁଛି। ଏବଂ ଆଗାମୀ ଦିନରେ ବହୁତ ସାରା କିଛି ଆପଣମାନେ କ୍ଲାସ୍ କରିପାରିବେ, ଆପଣମାନଙ୍କୁ କଥା ଦେଉଛି। ମୁଁ କଥା ପୂର୍ବରୁ ମଧ୍ୟ ଦେଇଥିଲି ଏବଂ ସେଇ କଥା ରିପିଟ୍ କରିବି। ଗୋଟେ ବେଷ୍ଟ ଟିଚର ପାଇଁ ଟାଇମ୍ ଲାଗୁଛି, ତ ଆପଣମାନଙ୍କୁ ସେଥିପାଇଁ ଲାଇଭ୍ କ୍ଲାସେସ୍ ଠିକ୍ ସେ ପାଇପାରୁନାହାନ୍ତି। ଆଉ ଗୋଟେ କଥା ରହିଲା ଯେ ଭିଡ଼ିଓ କ୍ଲାରିଟିକୁ ନେଇକି ଆପଣ ଯେତେବେଳେ ନେଟ୍ରେ ଲାଇଭ୍ ହେଉଛି, ତ ସେଥିରେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ବହୁତ ମୁଁ ମଧ୍ୟ କମେଣ୍ଟ ପାଇଥିଲି। ତ ୟାର ପ୍ରୋବ୍ଲେମ୍ ବହୁତ ଜଲ୍ଦି ଆମେ ସଲ୍ଭ କରିବୁ ଏବଂ ଖୁବ୍ ଶୀଘ୍ର ଗୋଟେ ପ୍ରପର ୱେରେ କ୍ଲାସ୍, ଆପଣ କମ୍ପିଟେଟିଭ୍ ଏକ୍ଜାମ୍ କେଉଁଠିକି ଯିବାକୁ ଆବଶ୍ୟକ ପଡ଼ିବନି। ବାସ୍ ଆପଣ ଅନଲାଇନ୍ରେ ଭିଡ଼ିଓ ମୋବାଇଲରେ ଦେଖିବେ ଏବଂ ଯାହା ବି ଡାଉଟ୍ ଆପଣ ଲାଇଭଲି ପଚାରି ପାରିବେ, ଆପଣମାନେ ଉତ୍ତର ପାଇପାରିବେ, କମ୍ପିଟେଟିଭ୍ କମ୍ପ୍ଲିଟଲି ପ୍ରିପେୟାର ହେଇପାରିବେ। ଓକେ, ବାସ୍ ଏ ତ ଥିଲା ଆପଣମାନଙ୍କର କ୍ୱେଶ୍ଚନ୍ର ଆନ୍ସର ଏବଂ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭିଡ଼ିଓଟି ଭଲ ଲାଗିଥିବ। ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏବଂ କରେଣ୍ଟ ଆଫେୟାର୍ସ ଏବଂ ଲାଇଭ୍ କ୍ଲାସେସ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି କିଛି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।